ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପୁଣି ମାଟ୍ରିକ ପ୍ରଶ୍ନପତ୍ର ଲିକ୍। ପରୀକ୍ଷା ଆରମ୍ଭର କିଛି ସମୟ ପରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ହିନ୍ଦୀ ପ୍ରଶ୍ନପତ୍ର। ପୁଣି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରେ ହିନ୍ଦୀ ଓ ସଂସ୍କୃତ ପେପର ପ୍ରଶ୍ନ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର, ପରେ ସଂସ୍କୃତ ପ୍ରଶ୍ନର ଅବଜେକ୍ଟିଭ ଉତ୍ତର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା ହିନ୍ଦୀ ପ୍ରଶ୍ନପତ୍ର। ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଲିକ୍ ହୋଇଥିବା ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଧର୍ମଘଟରେ ସାମିଲ ହେବେନି ଘରୋଇ ବସ୍। ରାଜ୍ୟର ସମସ୍ତ ରୁଟରେ ଘରୋଇ ବସ୍ ଗଡ଼ିବା ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛି ଘରୋଇ ବସ୍ ମାଲିକ ସଂଘ। ଧର୍ମଘଟ ସମୟରେ ଘରୋଇ ବସ୍ ମାଲିକ ସଂଘ ଗଣ୍ଡଗୋଳ ଆଶଙ୍କା ରହିଛି। ସୁରକ୍ଷା ପ୍ରଦାନ ପାଇଁ ପୋଲିସ ଡିଜିଙ୍କୁ ଭେଟି ନିବେଦନ କରିଛି ସଂଘ। ଏକାଧିକ ଦାବି ପୂରଣ ନେଇ ଧର୍ମଘଟ ଡାକରା ଦେଇଛି କିଛି ଡ୍ରାଇଭର ସଂଘ। ଧର୍ମଘଟ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରିଛି କଟକ ଘରୋଇ ବସ୍ ମାଲିକ ସଂଘ। ପରବର୍ତ୍ତୀ ଖବର, ରାଜ୍ୟରେ H3N2 virus ଭୟ, ମନଇଚ୍ଛା ଆଣ୍ଟିବାୟୋଟିକ୍ ନ ଖାଇବାକୁ ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଇନଫ୍ଲୁଏଞ୍ଜା ଭୟ। ରାଜ୍ୟରେ ଏହାରି ଭିତରେ ଚିହ୍ନଟ ହେଲାଣି 59 ରୋଗୀ। ତେବେ ସିମ୍ପଟମ୍ ବଢ଼ୁଥିବାରୁ ବଢ଼ିଯିବ ILS surveillance, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅନ୍ୟପଟେ ଡକ୍ଟରଙ୍କ ବିନା ପରାମର୍ଶରେ ମନଇଚ୍ଛା ଔଷଧ ଖାଆନ୍ତୁ ନାହିଁ। ଲକ୍ଷଣ ବଢ଼ୁଥିବାରୁ ବଢ଼ିଯିବ ସର୍ଭେଲାନ୍ସ। ତେବେ କୋଭିଡ ଓ H3N2 ଭାଇରସର ଲକ୍ଷଣ ପ୍ରାୟ ସମାନ। ତେଣୁ କୋଭିଡ ନେଗେଟିଭ୍ ଥିଲେ ତେବେ ସାମ୍ପୁଲ ସଂଗ୍ରହ କରି ପଠାଯିବାକୁ କୁହାଯାଇଛି। ଲକ୍ଷଣ ଥିଲେ ଟେଷ୍ଟ କରନ୍ତୁ, ନିଜକୁ ଆଇସୋଲେସନ୍ ଆଲର୍ଟରେ ରଖନ୍ତୁ ଏବଂ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ବିଭାଗ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଅଛି। ପରବର୍ତ୍ତୀ ଖବର, ଧର୍ମଘଟରେ 17 ଲକ୍ଷ କର୍ମଚାରୀ, ଅଡୁଆରେ ମହାରାଷ୍ଟ୍ର ସରକାର। ପୁରୁଣା ପେନ୍ସନ୍ ସ୍କିମ୍ OPS ସମସ୍ୟାର ସମାଧାନ ନ ହେବାରୁ ତାତିଲେ କର୍ମଚାରୀ। ଆଜିଠୁ ଧର୍ମଘଟ କରିଛନ୍ତି ରାଜ୍ୟର 17 ଲକ୍ଷ କର୍ମଚାରୀ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସନ୍ଦେହ କର୍ମଚାରୀମାନଙ୍କ ପ୍ରତିନିଧି ଭାବେ ଅଧିକାରୀ ଓ ସେବାନିବୃତ୍ତ କର୍ମଚାରୀଙ୍କ ଏକ ସମିତି ଗଠନ କରାଯାଇ ଆଲୋଚନା କରାଯିବାର ସୂଚନା ରହିଛି। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ଦାବିରେ ମହାରାଷ୍ଟ୍ର ସରକାର ଓ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଆପତ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି। ସରକାରୀ ସ୍କୁଲ ଓ କଲେଜଗୁଡ଼ିକର ଶିକ୍ଷକ ଓ ଅଧ୍ୟାପକମାନଙ୍କ ସହ 17 ଲକ୍ଷରୁ ଅଧିକ କର୍ମଚାରୀ ଧର୍ମଘଟ ଆରମ୍ଭ କରିଛନ୍ତି। ଫଳରେ ଏବେ ଚାଲୁଥିବା SSC ଓ HSSC ପରୀକ୍ଷା ପ୍ରଭାବିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ଆସୁଛି ପଶ୍ଚିମ ଝଡ଼, 3 ଦିନ ବର୍ଷିବ। କେଉଁ ଦିନ କେଉଁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଜାଣନ୍ତୁ। ଆସିଛି ପଶ୍ଚିମ ଝଡ଼, ଭିଜିବ ଉପାନ୍ତରୁ ଉପକୂଳ। 15 ତାରିଖରୁ ସକ୍ରିୟ ହେବ ଆଉ ଏକ ପଶ୍ଚିମ ଝଡ଼। ଏହାର ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହେବ। ଝଡ଼ ପବନ ସହିତ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ଜାରି କରିଛି। ତେବେ ଆସନ୍ତାକାଲି ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପଡ଼ିବ ପ୍ରଭାବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 16 ତାରିଖରେ ଭିଜିବ ସାରା ରାଜ୍ୟ। ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ତେବେ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଅବଶିଷ୍ଟ 17 ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆଜି କାଲିଠାରୁ ଆଜି ଟିକେ ସାମାନ୍ୟ ବଢ଼ିଛି ସୁନା ଦର। ଆଜି ସୁନା ଦର ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,180 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,970। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,450, 57,220 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 01 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 58 ପଇସା ରହିଅଛି। ପରବର୍ତ୍ତୀ ଖବର, 2023-24 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବ୍ୟୟ ଅଟକଳ 22,527.80 କୋଟି ଟଙ୍କା ରହିଛି, ଯାହା ବିଗତ 2022-23 ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 5% ଅଧିକ। ଚଳିତ ଆର୍ଥିକ ବର୍ଷରେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ 51,535 ପଦ ପୂରଣ କରାଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 1070 ଶିକ୍ଷକ ପଦରେ ନିଯୁକ୍ତି ଲାଗି 1045 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଅଛି। ପରବର୍ତ୍ତୀ ଖବର, ମାଷ୍ଟର କ୍ୟାଣ୍ଟିନରୁ ହାଇଟେକ୍ ମୋ ବସ୍ ବାତିଲ। ମାଷ୍ଟର କ୍ୟାଣ୍ଟିନରୁ ହାଇଟେକ୍ ପର୍ଯ୍ୟନ୍ତ 31 ନମ୍ବର ରୁଟ୍ରେ ଚାଲୁଥିବା ମୋ ବସ୍ ସେବାକୁ ବାତିଲ କରିଛି କ୍ରୁଟ୍। ତେବେ ଜିଜିପି କଲୋନୀରେ ରାସ୍ତା କାମ ଚାଲୁଥିବାରୁ ଏହି ରୁଟ୍ରେ ବସ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୋ ବସ୍ ସେବା ଚାଲିବ ନାହିଁ ବୋଲି କ୍ରୁଟ୍ର ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ପ୍ରତ୍ୟେକ ଦିନ କର୍ମଚାରୀ ଓ ସମ୍ପୃକ୍ତ ଅଞ୍ଚଳ ବାସିନ୍ଦା ଏହି ବସ୍ ଉପରେ ନିର୍ଭର କରୁଥିବାରୁ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଟେ କିଲୋମିଟର ରାସ୍ତା କାମ ପାଇଁ ଏହି ରୁଟ୍ରେ ଯାତାୟାତ କରୁଥିବା ଏକମାତ୍ର ବସ୍କୁ ବାତିଲ କରିଦେବା ଅତ୍ୟନ୍ତ ଦୁଃଖଦାୟକ ବୋଲି ଅଧିକାଂଶ ଲୋକେ ଏବେ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ନିଆଳିକୁ ପୁଣି ଫେରିଲା ଅଜଣା ଜନ୍ତୁ ଆତଙ୍କ। ବିଳମ୍ବିତ ରାତିରେ ଅଜଣା ଜନ୍ତୁ ଗୁହାଳରେ ପଶି ମେଣ୍ଢାଙ୍କୁ ମାରିବା ସନ୍ଦେହ କରାଯାଉଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳାପୁର ପଞ୍ଚାୟତ ଗୁଣାଦେଲ ଗାଁରେ ଘଟିଛି ଏପରି ଘଟଣା। ଗତକାଲି ବିଳମ୍ବିତ ରାତିରେ ଗାଁର ଶରତ ଚୌଧୁରୀଙ୍କ ଗୁହାଳ ଭିତରେ 10ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ବେଳେ ବିଦ୍ୟୁତ କାଟ। ତେବେ ଡିବିର ଆଲୁଅରେ ପାଠ ପଢ଼ୁଛନ୍ତି ପରୀକ୍ଷାର୍ଥୀ। ବାକିଆ ବିଲ୍ ପୈଠ କରିନଥିବାରୁ କାର୍ଯ୍ୟାନୁଷ୍ଠାନ। ମ୍ୟାଟ୍ରିକ ପରୀକ୍ଷା ବେଳେ ବିଦ୍ୟୁତ କାଟ। ତେବେ ଡିବିର ଆଲୁଅରେ ପାଠ ପଢ଼ୁଛନ୍ତି ପରୀକ୍ଷାର୍ଥୀ। ପୁରୀ ଜିଲ୍ଲା କଣାସ ବ୍ଲକ ଜୁଗୁଳାଇପଦର ଗାଁରେ ବାକିଆ ବିଲ୍ ରହିଛି। ହେଲେ ବାକିଆ ପୈଠ ହୋଇନଥିବାରୁ ସେବା ଯୋଗାଉଥିବା ଘରୋଇ ସଂସ୍ଥା ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବେ ଅନ୍ଧାରରେ 5000 ଲୋକ ରହୁଛନ୍ତି। ଏବେ ପରୀକ୍ଷା ଚାଲୁଛି। ପରବର୍ତ୍ତୀ ଖବର, ବଢ଼ିଲା ଜୟନାରାୟଣ ମିଶ୍ରଙ୍କ ଅଡ଼ୁଆ। ଆସନ୍ତା 17ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ବଢ଼ିଲା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଡ଼ୁଆ। ତେବେ 2018 ବିଜେପିର ନିର୍ବାଚନ ବେଳେ ହୋଇଥିବା ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ତାଙ୍କୁ ହାଜର ହେବାକୁ ନୋଟିସ୍ ହୋଇଛି। ଆସନ୍ତା 17 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଅତିରିକ୍ତ ଦୌରାଜ କୋର୍ଟ। ପରବର୍ତ୍ତୀ ଖବର, ଆସିଲା କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଚାଷୀଙ୍କ ଖାତାରେ ମିଳିବ 4000 ଟଙ୍କା। ତେବେ ଏହାରି ଭିତରେ ବର୍ଷର ପ୍ରଥମ କିସ୍ତି ଭାବେ କାଳିଆ ଯୋଜନା ଟଙ୍କା ମିଳିବା ପାଇଁ ଯାଉଅଛି। ଏଥିପାଇଁ ସବୁ ଚାଷୀଙ୍କୁ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିବା ପାଇଁ କୁହାଯାଇଥିବା ବେଳେ ପାନ୍ କାର୍ଡ଼କୁ ମଧ୍ୟ ଲିଙ୍କ କରିବା ପାଇଁ କୁହାଯାଇଛି। ଏଥିସହିତ ଯେଉଁ ସବୁ ଚାଷୀ ଭାଇମାନେ ଏବେ ସେମାନଙ୍କର ଯେଉଁ ସବୁ ଆଧାର ଭେରିଫାଏଡ଼୍ କରିନାହାନ୍ତି କାଳିଆ ପୋର୍ଟାଲରେ, ସେମାନେ ତୁରନ୍ତ ଭେରିଫାଏ କରିବେ। ସେହିପରି ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ସେମାନଙ୍କର ତ୍ରୁଟି ରହିଅଛି, ସେମାନେ କରେକ୍ସନ୍ କରିବେ। ଏହି ଟଙ୍କା 22 ତାରିଖ ଏପ୍ରିଲ ମାସ ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିବା ଲୋକମାନେ ପାଇବେ 3000 ଟଙ୍କା ପେନ୍ସନ୍।
ତେବେ ଏହାରି ଭିତରେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ ଇ ଶ୍ରମ ହିତାଧିକାରୀ। ଏଥିପାଇଁ ଆପଣମାନେ ଇ ଶ୍ରମର ଅଫିସିଆଲ ପୋର୍ଟାଲରେ ଆପଣଙ୍କୁ କୌଣସି ପ୍ରକାର ଡକ୍ୟୁମେଣ୍ଟ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଆପଣମାନେ ସିଧାସଳଖ ଭାବେ ପେନ୍ସନ୍ ସ୍କିମ୍ରେ ଆପ୍ଲାଏ କରିବା ଦ୍ୱାରା ଏହି ପେନ୍ସନ୍ 60 ବର୍ଷ ପରେ ପ୍ରତି ମାସରେ ମୃତ୍ୟୁ ପର୍ଯ୍ୟନ୍ତ ମିଳିପାରିବ। ଏଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ସିନିୟର ଆସୋସିଏଟ୍ ଏବଂ ଜୁନିୟର ଆସୋସିଏଟର 120 ପଦବୀ ନିଯୁକ୍ତି ପାଇଁ ଗୋଲ୍ ଗ୍ୟାସ୍ ଲିମିଟେଡ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଏଥିପାଇଁ ମାର୍ଚ୍ଚ 17ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଗ୍ରହୀ ପ୍ରାର୍ଥୀମାନେ jail.comରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସହମତିରେ 5 ବର୍ଷର ଯୌନ ସମ୍ବନ୍ଧକୁ ବଳାତ୍କାର କୁହାଯାଇ ପାରିବନି, କର୍ଣ୍ଣାଟକ ହାଇକୋର୍ଟ। ଦୀର୍ଘ 5 ବର୍ଷ ଧରି ସହମତିରେ ଯୌନ ସମ୍ବନ୍ଧ ରଖିବା ପରେ ବିବାହ ପାଇଁ ରାଜି ନ ହେବାରୁ ଜଣେ ଲୋକ ବିରୋଧରେ ବଳାତ୍କାର ଅଭିଯୋଗ ଆଣିବା ମହିଳାଙ୍କ ଆବେଦନକୁ କର୍ଣ୍ଣାଟକ ହାଇକୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସହମତିରେ 5 ବର୍ଷର ଯୌନ ସମ୍ବନ୍ଧକୁ ବଳାତ୍କାର ବୋଲି କୁହାଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।